ଏଇ ଅନାନି। ଛା ଛା ଛା, ଇଂରାଜୀ ଆଉ ଗଣିତ ସେଗୁଡାକ ତ ଟୁକୁନା ପଡିବ ନା କଣରେ ଟୁକୁନା। ଏଇ ଅନାନି, ମୁଁ ଭୂଗୋଳ ପଢିନି, ତମର ଭୂଗୋଳ।
ଆଉ ନାହାନ୍ତି ରାଇ ଭାଇ। ହଁ, ରାଇ ଭାଇ, ଏଇତକ ନାଁ ହିଁ ଓଲିଉଡ ଓ ଜଲିଉଡ ପାଇଁ ଯଥେଷ୍ଟ। ସେ କେତେବେଳେ ନାଗିନା ତ କେତେବେଳେ ଚାମୁଣ୍ଡା, କେତେବେଳେ ନାଗା ତ ଆଉ କେତେବେଳେ ଡେଗା। ଏମିତି ପ୍ରାୟ 100ରୁ ଅଧିକ ଓଡ଼ିଆ ଫିଲ୍ମରେ ଭିନ୍ନ ଭିନ୍ନ ଭୂମିକାରେ ଛାଡ଼ି ଯାଇଛନ୍ତି ନିଖୁଣ ଅଭିନୟର ଛିଟା। ଖଳନାୟକ ଚରିତ୍ରରେ ଅଭିନୟ କରି ଛାତି ଥରେଇ ଦେଉଥିବା ରାଇମୋହନ ବାସ୍ତବ ଜୀବନରେ ଥିଲେ ଜଣେ ଦରଦୀ ମଣିଷ। ଏକଥା ତାଙ୍କୁ ଅତି ପାଖରୁ ନହେଲେ ବି ଦୂରରୁ ଦେଖୁଥିବା ଲୋକଟେ ସହଜରେ କହିଦେଇପାରେ।
ବହୁତ ବଡ଼ ଦୁଃଖର ଘଟଣା। କାଲି ଗୋଟେ ସୁଖଦ ଘଟଣା ଶୁଣିଥିଲେ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ, ଆଜି ଗୋଟେ ହେଉଛି ଓଡ଼ିଶା ପାଇଁ ବଡ଼ ଦୁଃଖର କଥା ଯେ ରାଇମୋହନ ପରିଡ଼ା ଆମକୁ ଛାଡ଼ି ଚାଲିଗଲେ। ଜାଣିନି ଯେ କ'ଣ ତାଙ୍କ ଉପରେ ପ୍ରଭାବ ଥିଲା, କ'ଣ ଅସୁବିଧା ଥିଲା, କାରଣ ଆମେ ବାହାରୁ ଦେଖିବା ଲୋକ, ବାହାରୁ ଦେଖିକି ଲାଗୁଥିଲା ସେ ବହୁତ ଖୁସିରେ ଅଛନ୍ତି, ବହୁତ ଭଲରେ ଅଛନ୍ତି, କିନ୍ତୁ ଭିତରେ ତାଙ୍କର କ'ଣ ଚାଲିଥିଲା ସେ କଥା ସେ ହିଁ ଜାଣିଥିବେ। କାରଣ ମୁଁ ଯାହା ନ୍ୟୁଜ୍ ମାଧ୍ୟମରେ ଜାଣିଲି, କାଲି ସିଏ ତାଙ୍କ ସାଙ୍ଗମାନଙ୍କୁ ପୁରୀର ପ୍ରସାଦ ମଧ୍ୟ ଦେଇଛନ୍ତି, ଚା ମଧ୍ୟ ପିଏଇଛନ୍ତି। ତେଣୁ ଆଉ ଶୁଣିବାକୁ ମିଳିବନି ଏଇ ଅନାନି, ଏ ଆଉ ଶୁଣିବାକୁ ମିଳିବନି। ତାଙ୍କ ସହିତ ଦୀର୍ଘ ବର୍ଷର ସମ୍ପର୍କ। ଯେତେବେଳେ ପ୍ରଥମେ ପ୍ରଥମେ ମୁଁ ହିରୋ ହେଉଥିଲି, ସେ ଭିଲିଆନ ହେଉଥିଲେ, କେମିତି ଫାଇଟ୍ ହେବ, କେମିତି ମାଡ଼ ଲାଗିବନି ଭିଲିଆନ ଦେହରେ, ଏ କଥା ଗୁଡ଼ାକ ବହୁତ ଭାବରେ ଶିଖେଇଛନ୍ତି। ଜନ୍ମଦାତାରେ ମୋ ବାପା ହେଇଥିଲେ, ସେଥିରେ ମଧ୍ୟ ସବୁବେଳେ ଆଜି ପର୍ଯ୍ୟନ୍ତ ସିଏ କୁହନ୍ତି, ମୋ ପୁଅ କୁଆଡ଼େ ଗଲା କିରେ, ମୋତେ ଭଲ ପୁଅ କୁହନ୍ତି, ସାତ୍ୱିକ ମିଶ୍ରକୁ ଖରାପ ପୁଅ ବୋଲି କୁହନ୍ତି। ତେଣୁ ମାନେ ଏତେ ବର୍ଷର ସମ୍ପର୍କ, ତେଣୁ
ତେବେ ଓଲିଉଡ ଓ ଜଲିଉଡର ସେଇ ବେତାଜ ବାଦଶାହ ଆଜି ଆମମାନଙ୍କୁ ପର କରିଦେଇଛନ୍ତି। 59 ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରାଇ ଭାଇ। ଭୁବନେଶ୍ୱର ସ୍ଥିତ ପ୍ରାଚୀ ବିହାର ଘରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। 10 ଜୁଲାଇ 1963ରେ କେନ୍ଦୁଝରରେ ଜନ୍ମଗ୍ରହଣ କରିଥିବା ରାଇମୋହନ ପିଲାଟି ବେଳୁ ହିଁ ଥିଲେ ଅଭିନୟ ପ୍ରତି ଆକୃଷ୍ଟ। ସ୍କୁଲ ଓ କଲେଜରେ ପଢ଼ିବା ବେଳେ ନାଟକରୁ ଆରମ୍ଭ କରିଥିଲେ ଅଭିନୟ। ଅଭିନୟ ପ୍ରତି ତାଙ୍କର ଭଲ ପାଇବା ଦେଖି ତାଙ୍କ ବାପା ତାଙ୍କୁ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ପଠାଇଥିଲେ। ଏହାପରେ ରାଇମୋହନଙ୍କ ଅଭିନୟ କ୍ୟାରିୟର ଆରମ୍ଭ ହୋଇଥିଲା। ରଣଭୂମି, ସିଂହବାହିନୀ, ସରପଞ୍ଚ ବାବୁ, କୁଳନନ୍ଦନ, ବିଧାତା, ଆସିବୁ କେବେ ସାଜି ମୋ ରାଣୀ ଭଳି ଅନେକ ଫିଲ୍ମରେ ସେ କାମ କରିଛନ୍ତି।
ରିକୁ ବାଘ ମାତିଛି। ହଟା ସାଗର କି ଘଟା। ଓ ପୋଲିସ ବାବୁ, ଆୱାଜ ତଳକୁ, ତଳକୁ ଆୱାଜ। ତମେ ତ ଜାଣିନା, ଏଇ କଥା ମୋ ଇଶାରାରେ ଚାଲେ।
ହେଇ ଅନାନି ଡାଇଲଗ ଦର୍ଶକଙ୍କ ମନରେ ଏବେ ବି ଜୀବନ୍ତ ରହିଛି, ରହିବ ମଧ୍ୟ। ସିନେମା ଜଗତରେ ଢେର ସଫଳତା ସାଉଁଟିବା ପରେ ରାଇମୋହନ ଯାତ୍ରା ଜଗତକୁ ଚାଲି ଆସିଥିଲେ। ଯାତ୍ରାରେ ବି ତାଙ୍କର ନିଖୁଣ ଅଭିନୟ ଯିଏ ଥରେ ଦେଖିଛି, ସେ ସାରା ଜୀବନ ହିଁ ତାଙ୍କୁ ମନେ ରଖିଥିବ। ହଁ, ଏହା ହିଁ ନିଶ୍ଚିନ୍ତ। ତାଙ୍କ ଆବର୍ତ୍ତମାନରେ ତାଙ୍କୁ ଝୁରି ହେଉଛନ୍ତି ଦର୍ଶକ। ସେଇ ମହାନ ଆତ୍ମାଙ୍କୁ ଓଡ଼ିଆ ନ୍ୟୁଜ୍ର ଶତ ଶତ ନମନ। Bureau report, Odia news.
Press the subscribe button to stay updated.